ଶାଳଗ୍ରାମ ହେଉଛନ୍ତି ସ୍ୱୟଂ ଭଗବାନ ନାରାୟଣଙ୍କର ଅବତାର, ମାନେ ସଦୃଶ। ଯେଉଁଠି ଶାଳଗ୍ରାମକୁ ପୂଜା କରାଯାଏ, ସ୍ୱୟଂ ବିଷ୍ଣୁ ସେଠି ବାସ କରନ୍ତି। ଯେଉଁ ବ୍ୟକ୍ତିମାନେ ନିଜ ଘରେ ଶାଳଗ୍ରାମକୁ ରଖି ପୂଜା କରୁଥାନ୍ତି, ସେମାନେ ସବୁ ପ୍ରକାର ସାତ୍ୱିକତା ଆଚରଣ କରି ଚଳିବା କଥା। ମାନେ ନିଜ ଘରେ କେବେ ମଧ୍ୟ ଆମିଷ, ପିଆଜ, ରସୁଣ ଏସବୁ ରୋଷେଇ କରିବେ ନାହିଁ। ପରିବାରର କୌଣସି ସଦସ୍ୟ ମଦ ମାଂସ ଖାଇବେ ନାହିଁ। ନିଜ ପରିବାରରେ କୌଣସି ଭୋଜି ହେଲା, କାହାର ବାହାଘର ହେଲା, ବ୍ରତଘର ହେଲା କି ଯେକୌଣସି ଗୋଟେ ଫଙ୍କସନ୍ ହେଲା, ସେଇଠି ମଧ୍ୟ ଆପଣ ଆମିଷ, ପିଆଜ, ରସୁଣ ଆଦୌ ରୋଷେଇ କରିବେ ନାହିଁ। ଏତିକି ମାନିକି ଚଳିଲେ ଆପଣଙ୍କ ଜୀବନ ଅତ୍ୟନ୍ତ ମଙ୍ଗଳମୟ ହେବ। ଆପଣଙ୍କ ପରିବାରର ସଦସ୍ୟମାନଙ୍କର ମାନେ ସେମାନେ ଦୀର୍ଘାୟୁ ହେବେ, ତାଙ୍କର ଜୀବନ ପଥ ଆଲୋକିତ ହେବ। ଯଦି ଆପଣ ଏହାକୁ ବ୍ୟାଘାତ କଲେ, ଏହି ମାନେ ନିୟମକୁ, ତେବେ ବହୁତ ହଇରାଣ, ବହୁତ ଅସୁବିଧାରେ ପଡ଼ିବେ। ତେଣୁ ଶାଳଗ୍ରାମ ଥିବା ଘରେ କେବେ ମଧ୍ୟ ଆମିଷ, ପିଆଜ, ରସୁଣ, ମଦ, ମାଂସ ଏସବୁ ମାନେ ପ୍ରବେଶ କରାଇବେ ନାହିଁ।